ମୋର ପ୍ରିୟ ଛାତ୍ରଛାତ୍ରୀ, ଆମେ ଆଗ କ୍ଲାସ୍ରେ ସାବରମତୀର ମହାମାନବର ଚରଣ ତଳେ କବିତାଟିକୁ ଆଲୋଚନା କରିଥିଲୁ ଏବଂ ଏହି କବିତାର ବିଷୟବସ୍ତୁ, ଏହି କବିତାର ଭାବଧାରା ସହିତ କବି କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କୁ ଗୋଟେ ମାନବ ନୁହନ୍ତି, ଗୋଟେ ମହାମାନବ ବୋଲି ଚିତ୍ରଣ କରିଛନ୍ତି ଏବଂ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱ ପାଇଁ ସେ ଏଭଳି ଗୋଟିଏ ଶ୍ରେଷ୍ଠ ପ୍ରତିଭା, ଯେଉଁ ପ୍ରତିଭାର ଅନ୍ୟ କୌଣସି ବିକଳ୍ପ ନାହିଁ, ତାର ବିଷୟରେ ଅତି ସୁନ୍ଦର ଆଲୋଚନା କରିଛନ୍ତି। ତାର ଉପରେ ଆମେ ବିଶଦ ଭାବରେ ଆଲୋଚନା କରି ସାରିଥିଲୁ ଏବଂ ଏହି କବିତାର ଅବଶିଷ୍ଟାଂଶ ଯେଉଁ ପଦ ସବୁ ଅଛି, ସେଥିରେ ମଧ୍ୟ କବି ମହାତ୍ମା ଗାନ୍ଧୀଙ୍କୁ ଭଗବାନଙ୍କର ଆସନ ପ୍ରଦାନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଈଶ୍ୱରଙ୍କ ଠାରୁ ମଧ୍ୟ ଆହୁରି ଗୋଟେ ଶ୍ରେଷ୍ଠ ଆସନ ପ୍ରଦାନ କରିବାର ସେ ପ୍ରଚେଷ୍ଟା କରିଛନ୍ତି। ଈଶ୍ୱର ବା ଭଗବାନ ବୋଲି ଆମେ ଯାହାଙ୍କୁ କହୁ, ତାହାଙ୍କୁ ଆମେ ଦେଖିନାହୁଁ, କିନ୍ତୁ ଗାନ୍ଧିଜୀ ବୋଲି ମହାପୁରୁଷମାନେ ଏହି ସଂସାରରେ ଯେତେବେଳେ ଜନ୍ମ ନେଇଛନ୍ତି, ଯେତେବେଳେ ସଂସାର ପାଇଁ ଅନେକ କିଛି କରିଯାଇଛନ୍ତି, ମଣିଷର ଉତ୍ଥାନ ପାଇଁ ଅନେକ କିଛି କରିଯାଇଛନ୍ତି, ମାନବ ଜାତିର ମଙ୍ଗଳ ପାଇଁ ଅନେକ କିଛି କରିଯାଇଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଚଳନ୍ତି ଈଶ୍ୱର ଏବଂ ଚଳନ୍ତି ଭଗବାନ ହିସାବରେ ତାଙ୍କୁ ଗଣନା କରାଯାଏ। ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ହେଉଛନ୍ତି ସେମାନଙ୍କର ମଧ୍ୟରୁ ଗୋଟେ ଅନ୍ୟତମ ଶ୍ରେଷ୍ଠ ମହାପୁରୁଷ, ଯାହାଙ୍କୁ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱବାସୀ ଜାଣନ୍ତି, ଯାହାଙ୍କୁ କେବଳ ପୁରପଲ୍ଲୀ ନୁହେଁ, ସହରଠାରୁ ଆରମ୍ଭ କରି ସମଗ୍ର ବିଶ୍ୱ ଯାହାଙ୍କୁ ମହାତ୍ମା ଗାନ୍ଧୀ ହିସାବରେ ଶ୍ରେଷ୍ଠ ଗୋଟେ ମନୁଷ୍ୟ ହିସାବରେ, ମଣିଷ ଜାତିର ଜଣେ ଶ୍ରେଷ୍ଠ ପୁରୁଷ ହିସାବରେ, ମହାମାନବ ହିସାବରେ, ଭାରତ ଜାତିର ପିତା ହିସାବରେ ଯାହାଙ୍କୁ ଶ୍ରେଷ୍ଠ ଆସନ ପ୍ରଦାନ କରାଯାଇଛି, କବିତା ରୂପରେ ଏହି ସମଗ୍ର କବିତାରେ ସେ ତାଙ୍କୁ ଶ୍ରେଷ୍ଠ ଆସନ ଦେଇ ଶ୍ରେଷ୍ଠ ହିସାବରେ ବର୍ଣ୍ଣନା କରିବାର ପ୍ରଚେଷ୍ଟା ସେ କରିଛନ୍ତି। ସାବରମତୀର ତଟ ତରୁତଳ କୁଟୀର ପାଶେ, ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ। ସାଧାରଣତଃ ଆମେ ଅନେକ ଭଜନ ଶୁଣିଛୁ, ଅନେକ ଜଣାଣ ଶୁଣିଛୁ, ଅନେକ ଭକ୍ତ କବିମାନେ ଭଗବାନଙ୍କୁ ବା ଈଶ୍ୱରଙ୍କୁ ଦୀନ ବନ୍ଧୁ ଭାବରେ ବର୍ଣ୍ଣନା କରନ୍ତି। ଦୀନ ଅର୍ଥ ଦରିଦ୍ର, ଦୀନ ଅର୍ଥ ଦୁଃଖୀ, ଦୀନ ଅର୍ଥ ନିଷ୍ପେଷିତ। ତେଣୁ ଦୀନବନ୍ଧୁ ଯିଏ ଦୀନମାନଙ୍କର, ଦରିଦ୍ରମାନଙ୍କର, ଅବହେଳିତମାନଙ୍କର, ଅସହାୟମାନଙ୍କର ବନ୍ଧୁ, ତାଙ୍କୁ ଦୀନବନ୍ଧୁ ବୋଲିକରି କୁହାଯାଏ। ଆମେ ସାଧାରଣତଃ ଈଶ୍ୱରଙ୍କର ଅନ୍ୟ ନାମ ଦୀନବନ୍ଧୁ ବୋଲିକରି ଜାଣିଛୁ, କିନ୍ତୁ କବି ଏଠି ମହାତ୍ମା ଗାନ୍ଧୀଙ୍କୁ ଦୀନବନ୍ଧୁଙ୍କର ପଦବାଚ୍ୟ କରିଛନ୍ତି, ଦୀନବନ୍ଧୁଙ୍କ ସହିତ ସମାନ କରିଛନ୍ତି ଏବଂ କହୁଛନ୍ତି, ସାବରମତୀର ତଟ ତରୁତଳ କୁଟୀର ପାଶେ, ହେ ମହାତ୍ମା ଗାନ୍ଧୀ, ତମେ ନିର୍ମାଣ କରିଥିବା, ତମେ ସ୍ଥାପନ କରିଥିବା ସାବରମତୀ ଆଶ୍ରମର ବା ସାବରମତୀ ନଦୀ ଆଶ୍ରମର ଯେଉଁ ତରୁ ତଳରେ, ବୃକ୍ଷ ତଳରେ ଗୋଟେ କୁଟୀର ତିଆରି କରି ସେଇ କୁଟୀରକୁ ଆଶ୍ରମର ପଦବାଚ୍ୟ ଦେଲ, ଆଶ୍ରମର ମର୍ଯ୍ୟାଦା ଦେଲ ଏବଂ ତାରି ପାଖରେ ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ। ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ଆୟୁଧ ଥିଲା ଚରଖା। ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ଆୟୁଧ ଥିଲା ଚରଖା ଧରି ସୂତା ତିଆରି କରିବା। ତେଣୁ କବି ସମ୍ବୋଧନ କରିଛନ୍ତି, ହେ ଦୀନବନ୍ଧୁ, ହେ ଗାନ୍ଧିଜୀ, ହେ ଦରିଦ୍ରମାନଙ୍କର ସଖା, ହେ ଦୀନ ଦରିଦ୍ର ଦୁଃଖୀ ରଙ୍କି ଅସହାୟ ଦଳିତ ନିଷ୍ପେଷିତମାନଙ୍କର ବନ୍ଧୁ, ତମେ ଯେତେବେଳେ ଚରଖା ଚକ୍ର ଧରି ଏଇ ଦେଶର କୋଣ ଅନୁକୋଣରେ ଯାତ୍ରା କରୁଥିଲ, କଟି ତଟେ ଦିନ କୌପିନ ନିହି ହୋଇଲା ଉଭା। ହେ ଗାନ୍ଧିଜୀ, ତମର ପାଖରେ ବିଳାସ ବ୍ୟସନର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ତମର ପାଖରେ ଅୟସ କରିବା ଭଳି କୌଣସି ଇଚ୍ଛା ଆପଣଙ୍କର ମନ ଭିତରେ ଜାଗ୍ରତ ହୋଇନଥିଲା। ତେଣୁ ହେ ଦୀନବନ୍ଧୁ, କଟି ତଟେ ଦିନ କୌପିନ ନିହି, ଯେପରି ସାଧୁମାନେ ସନ୍ନ୍ୟାସୀମାନେ ଯେଉଁଭଳି ଜୀବନଯାପନ କରୁଥିଲେ, ଗାନ୍ଧିଜୀ ମଧ୍ୟ ସେଭଳି ଜୀବନଯାପନ କରିଥିଲେ ବୋଲି ଏଠି କବି କହିଛନ୍ତି। ଏବଂ ଯେଉଁଭଳି ଭାବରେ ସାଧୁ ସନ୍ନ୍ୟାସୀମାନେ ମଧ୍ୟ କୌପିନ ଧାରଣ କରନ୍ତି, ଅଧିକ ବସ୍ତ୍ର ପରିଧାନ କରନ୍ତି ନାହିଁ, ବିଳାସ ବ୍ୟସନରେ ରହନ୍ତି ନାହିଁ, ଗାନ୍ଧିଜୀ ମଧ୍ୟଙ୍କର ଦିନଚର୍ଯ୍ୟା ମଧ୍ୟ ଥିଲା ଠିକ୍ ସେହିଭଳି।
ତେଣୁ ସେ କହୁଛନ୍ତି, ହେ ଦୀନବନ୍ଧୁ କଟି ତଟେ ଦୀନ କୌପୀନ ନିହି ହୋଇଲ ଉଭା। ଯୁଆଡ଼େ ଆପଣ ଯାଉଥିଲେ ସେପଟେ ଆପଣଙ୍କର ସହିତ କିଛି ଯାଉନଥିଲା। ହାତରେ ବାଡ଼ି ଖଣ୍ଡେ, ଆଣ୍ଠୁ ଲୁଚୁନଥିବା ସାମାନ୍ୟ ଅତି ଶସ୍ତା ଦାମର ଧୋତି ଖଣ୍ଡେ, ସେତକ ହିଁ ଥିଲା ଆପଣଙ୍କର ସମ୍ପତ୍ତି। ଏବଂ ଧାଇଁଲେ ଆବାଳା ବୃଦ୍ଧ ବନିତା ତରୁଣୀ ଯୁବା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଏହା, ଗାନ୍ଧିଜୀଙ୍କର ତାଙ୍କର ବାଣୀରେ କେଉଁ ଅମୃତ ଥିଲା କେଜାଣି, ଗାନ୍ଧିଜୀ ଅନ୍ୟମାନଙ୍କୁ କିପରି ଭାବରେ ପ୍ରଭାବିତ କରିଦେଉଥିଲେ ଯେ ସେଇ କୌପୀନ ଖଣ୍ଡେ ପିନ୍ଧିଥିବା, ଆଣ୍ଠୁ ଲୁଚୁନଥିବା ସେଇ ସନ୍ନ୍ୟାସୀ, ସେଇ ଫକୀର ଜଣକ ଯୁଆଡ଼େ ଯାଉଥିଲେ ତାଙ୍କର ପଛେ ପଛେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା ସମସ୍ତେ ତାଙ୍କର ପଛେ ପଛେ ଧାଉଁଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ପଛେ ପଛେ ଯାଇ ତାଙ୍କର ଚାରିକଡ଼କୁ ଘେରି ଯାଉଥିଲେ। ସେ ଯେଉଁଠି ସଭା କରୁଥିଲେ, ସେ ଯେଉଁଠି ସମିତି କରୁଥିଲେ, ସେ ଯେଉଁଠି ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେହି ସ୍ଥାନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ରୁଣ୍ଡ ହୋଇଯାଉଥିଲେ ଗାନ୍ଧିଜୀଙ୍କର ପାଟିରୁ କଥା ପଦକ ଶୁଣିବା ପାଇଁ। ପଥ ହେଲା ତବ କଣ୍ଟକମୟ ଘଟିଲା ତମ, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। କଥାରେ ଅଛି, ଯେଉଁମାନେ ଭଲ ମଣିଷ ଭଗବାନ ସେମାନଙ୍କୁ ଗଭୀର ଭାବରେ ପରୀକ୍ଷା କରନ୍ତି। ମହାତ୍ମା ଗାନ୍ଧୀଙ୍କର ଜୀବନ ମଧ୍ୟ ହେଉଛି ଗୋଟେ ପରୀକ୍ଷାର ଜୀବନ। କାହା ପାଇଁ ନା ଅନ୍ୟମାନଙ୍କର ପାଇଁ ସଦାସର୍ବଦା ସେ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଜୀବନର ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ଗାନ୍ଧିଜୀ ଅନ୍ୟମାନଙ୍କର ପାଇଁ ଖଟିଛନ୍ତି, ଅନ୍ୟମାନଙ୍କର ପାଇଁ ଜେଲ୍ ଯାଇଛନ୍ତି, ଅନ୍ୟମାନଙ୍କ ପାଇଁ ହଜାର ହଜାର କିଲୋମିଟର ପଦଯାତ୍ରା କରିଛନ୍ତି, ଅନ୍ୟମାନଙ୍କର ଦୁଃଖରେ ତାଙ୍କର ଜୀବନ କାନ୍ଦି ଉଠୁଥିଲା। ତେଣୁ ପଥ ହେଲା ତବ କଣ୍ଟକମୟ ଘଟିଲା ତମ। ଯେଉଁମାନେ ଅନ୍ୟମାନଙ୍କର ଉପକାର କରିବା ପାଇଁ ବାହାରନ୍ତି, ଯେଉଁମାନେ ସମାଜର ମଙ୍ଗଳ କରିବା ପାଇଁ ବାହାରନ୍ତି, ଯେଉଁମାନେ ଦୀନ ଦରିଦ୍ର ଦୁଃଖୀ ରଙ୍କିମାନଙ୍କର ସେବା କରିବା ପାଇଁ ବାହାରନ୍ତି, ସେମାନଙ୍କର ସାମ୍ନାରେ ଅନେକ ଝଡ଼ ଆସେ, ଅନେକ ଝଞ୍ଜା ଆସେ, ଅନେକ ପ୍ରକାର ସମସ୍ୟା ଆସେ। ତେଣୁ ହେ ଗାନ୍ଧିଜୀ, ତମର ପଥ ସମ୍ପୂର୍ଣ୍ଣ ଭାବରେ କଣ୍ଟକମୟ ହୋଇଗଲା, ଅନ୍ଧକାର ଘଟିଗଲା। ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ଭୀମ ଅର୍ଥ ଭୟଙ୍କର। ଆପଣଙ୍କର ସମ୍ମୁଖରେ ଏକ ଭୟଙ୍କର, ଏକ ସବୁଠାରୁ ଭୀମ କୁଳିଶ ସମ ବିଘ୍ନ ବା ବିପଦ ଆସି ବିଭିନ୍ନ ସମୟରେ ଘେରି ଯାଉଥିଲା, କିନ୍ତୁ ତାକୁ ଗାନ୍ଧିଜୀ କେବେ ଖାତିର କରୁନଥିଲେ। ସେ କାଳେ ହେ ଯୋଗୀ କିଏ ବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ଏଇଭଳି ଗୋଟେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଠି ଇଂରେଜମାନେ ଭାରତକୁ ଶୋଷଣ କରୁଥିଲେ, ଯେଉଁଠି ବିଦେଶୀମାନେ ଭାରତର ସବୁକିଛିକୁ ନିଜର କରିନେବାକୁ ଚାହୁଁଥିଲେ, ଯେଉଁଠି କୁସଂସ୍କାର ଥିଲା, ଯେଉଁଠି ଅଶିକ୍ଷା ଥିଲା, ଯେଉଁଠି ଅସ୍ପୃଶ୍ୟତା ଥିଲା, ଯେଉଁଠି ଗୋଟେ ମନୁଷ୍ୟ ଆଉ ଗୋଟେ ମଣିଷକୁ ଘୃଣା କରୁଥିଲା, ସେ ଏଇ ସମଗ୍ର ସମସ୍ୟାକୁ ଭାରତବର୍ଷରୁ ଦୂର କରିଦେବା ପାଇଁ ଆପଣ ଯେତେବେଳେ ଅଣ୍ଟା ଭିଡ଼ିଲେ, ସେତେବେଳେ ସମଗ୍ର ଦୁନିଆ ମହାତ୍ମା ଗାନ୍ଧୀଙ୍କର ହୋଇଯାଇଥିଲା। ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ପ୍ରଭାବିତ କରିଦେଇ ପାରିଥିଲେ। ମହାତ୍ମା ଗାନ୍ଧୀକୁ ଲୋକମାନେ ଭଗବାନଙ୍କର ପରି ମାନୁଥିଲେ, ଭଗବାନଙ୍କର ମାନ୍ୟତା ଦେଉଥିଲେ। ତେଣୁ ପଥ ହେଲା ତବ କଣ୍ଟକମୟ ଘଟିଲା ତମ, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ଏତେ ପ୍ରକାର ଅନେକ ବିପଦ ଆସିଛି, ଅନେକ ଦୁର୍ଦିନ ଆସିଛି, ଅନେକ ସମସ୍ୟା ଆସିଛି, କିନ୍ତୁ ଯିଏ ସମସ୍ୟାକୁ ଖାତିର କରେ ନାହିଁ, ଯିଏ ବିଘ୍ନ ବିପଦକୁ ଖାତିର କରେ ନାହିଁ, କେବଳ ସେଇ ବ୍ୟକ୍ତି ହିଁ ଆଗକୁ ବଢ଼େ। ତାର ପାଖରେ ସେ ଯେତେବେଳେ ଆଗକୁ ବଢ଼ି ବଢ଼ି ଯାଏ, ସମସ୍ତ ସମସ୍ୟା ତାର ପଛରେ ପଛରେ ପଡ଼ି ପଡ଼ିଯାଏ। ତେଣୁ ଗାନ୍ଧିଜୀ ଠିକ୍ ସେଇଭଳି କାମ କରୁଥିଲେ। ତାଙ୍କର ପାଖରେ ଯେତେ ସମସ୍ୟା ଆସୁଥିଲା, ସବୁ ସମସ୍ୟା ତାଙ୍କର ପାଖରେ ହାର ମାନି ଯାଉଥିଲା। ସେ କାଳେ ହେ ଯୋଗୀ କିଏ ବା ମନ୍ତ୍ର ଗାଇଲା ବସି। ସେଇଭଳି ଗୋଟେ ଦୁର୍ଦିନ ସମୟରେ ହେ ଗାନ୍ଧିଜୀ, ଆପଣ ଏପରି ଏକ ମନ୍ତ୍ର ଫୁଙ୍କିଦେଲେ ଯେ ତାର ଦ୍ୱାରା ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱବାସୀ ଗାନ୍ଧିଜୀଙ୍କର ଡାକରାରେ ଏକାକାର ହେଇଯାଉଥିଲେ। ଗାନ୍ଧିଜୀଙ୍କୁ କେହି କଳ୍ପନା କରିପାରୁନଥିଲେ ଯେ ଏଭଳି ଗୋଟେ ମଣିଷ ଏହି ସଂସାରରେ ଜନ୍ମ ହେଇଛି ବୋଲି। ଜଣେ ଶ୍ରେଷ୍ଠ ଦାର୍ଶନିକ କହିଛନ୍ତି ଯେ ଆଉ 2, 4, 500 ବର୍ଷ ଯେତେବେଳେ ଚାଲିଯିବ, ସେତେବେଳେ ହୁଏତ ବିଶ୍ୱବାସୀ ବିଶ୍ୱାସ କରିପାରିବେ ନାହିଁ ଯେ ଗାନ୍ଧିଜୀଙ୍କର ଭଳି ଜଣେ ମନୁଷ୍ୟ ଏଇ ପୃଥିବୀରେ ଜନ୍ମ ହୋଇଥିଲେ ବୋଲିକରି। ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ, ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ। କେବଳ ମଣିଷ ନୁହନ୍ତି, ସୁମେରୁ କୁମେରୁ ଭଲିକରି ବୋଲି ପର୍ବତ ରାଶି ହଉ ବା ଗୋଟେ ଦୁବ ଦାରୁ ପର୍ଯ୍ୟନ୍ତ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଉଦ୍ଭାସିତ ହୋଇ ଉଠୁଥିଲା।
ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ଗାନ୍ଧିଜୀଙ୍କର ଶ୍ରେଷ୍ଠ ଅର୍ଥ ଥିଲା ସତ୍ୟ। ସେ ଯାହା କହୁଥିଲେ ସତ କହୁଥିଲେ। ସତ୍ୟ ହିଁ ଥିଲା ତାଙ୍କର ଜୀବନ, ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଆଦର୍ଶ। ତାଙ୍କ ଜୀବନରେ ସତ୍ୟ ଛଡ଼ା ସେ କେବେ ମଧ୍ୟ ମିଥ୍ୟାର ଆଶ୍ରୟ ନେଇନଥିଲେ। ଏବଂ ସେଇ ସତ୍ୟର ପୂଜାରୀ ଯେତେବେଳେ ପାଦରେ ଚାଲି ଚାଲି ଦେଶ ବିଦେଶ ଭ୍ରମଣ କରୁଥିଲେ, ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ, ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ପୃଥିବୀରେ ମହାତ୍ମା ଗାନ୍ଧୀଙ୍କର ସେଇ ସତ୍ୟ ବଚନ ସଦା ସର୍ବଦା ପ୍ଲାବିତ ହୋଇ ଉଠିଲା। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼। ଗାନ୍ଧିଜୀ ଏପରି ମନ୍ତ୍ର ଫୁଙ୍କିଥିଲେ, ଯେଉଁ ମନ୍ତ୍ର ହେଉଛି ଅହିଂସାର ମନ୍ତ୍ର। ଗାନ୍ଧିଜୀ ସଦାସର୍ବଦା କହୁଥିଲେ ଯେ ହିଂସା କର ନାହିଁ, ହିଂସା ହିଁ ହେଉଛି ସବୁଠାରୁ ବଡ଼ ପାପ। ଅହଙ୍କାର କର ନାହିଁ, ଆତ୍ମବଡ଼ିମା କର ନାହିଁ। ଏବଂ ସେହି ଆଗରେ ଦିନେ ସବୁଠାରୁ ଶକ୍ତିଶାଳୀ ଜାତି ଇଂରେଜ ଜାତି ମଧ୍ୟ ହାର ମାନିଲା। କବି ତାକୁ ଏଠି ବର୍ଣ୍ଣନା କରିଛନ୍ତି, ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼। ଯେଉଁ ବନ୍ଧୁକ ଗର୍ଜି ଉଠୁଥିଲା, ଯେଉଁ ତରବାରୀର ଧାର ଚମକି ଉଠୁଥିଲା, ସେଇ ବନ୍ଧୁକ ସେଇ ତରବାରୀର ମୁନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଡ଼ ପାଲଟିଗଲା, ନିର୍ଜୀବ ପାଲଟିଗଲା। ଆଉ ଚାଲିପାରିଲା ନାହିଁ ବନ୍ଧୁକ, ଗର୍ଜି ପାରିଲା ନାହିଁ ବନ୍ଧୁକ, ଚାଲିପାରିଲା ନାହିଁ ତରବାରୀ। ତବ ଆଙ୍ଗୁଳି ନିର୍ଦ୍ଦେଶ ଜାଗେ ଭୀଷଣ ଜଳ। ମହାତ୍ମା ଗାନ୍ଧୀ ଯେଉଁ ସ୍ଥାନକୁ ଯାଇ ଅନ୍ୟମାନଙ୍କୁ ଯାହା କେବଳ ଆଦେଶ କରିଦେଉଥିଲେ, ଅନ୍ୟମାନଙ୍କୁ ଯାହା ସେ କହିଦେଉଥିଲେ, ସେଇଟାକୁ ଲୋକମାନେ ଜୀବନର ଶ୍ରେଷ୍ଠ ବ୍ରତ ବୋଲି କରି ଗ୍ରହଣ କରିନେଉଥିଲେ। କବି ତାକୁ ହିଁ ଏଠି କହିବାକୁ ଚାହୁଁଛନ୍ତି, ତବ ଆଙ୍ଗୁଳି ନିର୍ଦ୍ଦେଶ ଜାଗେ ଭୀଷଣ ଜଳ। ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନର ଡାକରା ଦେଉଥିଲେ, ସେହି ଆନ୍ଦୋଳନରେ ଲକ୍ଷ ଲକ୍ଷ ଜନସାଧାରଣ ଝାସ ଦେଉଥିଲେ। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ତେଣୁ କବି କହୁଛନ୍ତି, ହେ ଗାନ୍ଧିଜୀ, ତମେ ଯୁଗେ ଯୁଗେ ଅମର ହେଇକରି ରହିବ। ତମେ ସାଧାରଣ ମଣିଷ ନୁହଁ, ଆପଣ ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର ସଦୃଶ। ତେଣୁ ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରଘାତେ। ଗାନ୍ଧିଜୀଙ୍କର କେବେ କେବେ ତାଙ୍କର ମୃତ୍ୟୁ ହୋଇଛି ସତ, କିନ୍ତୁ ସେ ଯାହା କରିଯାଇଛନ୍ତି ତାହା କେବେ ମଧ୍ୟ ଶେଷ ହେବ ନାହିଁ। ତାକୁ କେବେ ମଧ୍ୟ ଲୋକେ ଭୁଲି ପାରିବେ ନାହିଁ, ତାକୁ କେବେ ମଧ୍ୟ ଏଇ ସମଗ୍ର ବିଶ୍ୱବାସୀ ଭୁଲି ପାରିବେ ନାହିଁ। ତେଣୁ କବି କହୁଛନ୍ତି, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଯେଉଁମାନେ ଏଇ ସଂସାର ପାଇଁ ଆସନ୍ତି, ସଂସାର ପାଇଁ ଭଲ କାମ କରନ୍ତି, ନିଜର ସାମାନ୍ୟ ସ୍ୱାର୍ଥକୁ ଛାଡ଼ିଦେଇ ଅନ୍ୟମାନଙ୍କର ସ୍ୱାର୍ଥ ପାଇଁ ବଞ୍ଚନ୍ତି, ଅନ୍ୟମାନଙ୍କର ଦୁଃଖକୁ ବୁଝି ନିଜେ ନିଜର ସବୁକିଛି ତ୍ୟାଗ କରନ୍ତି, ସେମାନେ କେବଳ ନିଜର ହୁଅନ୍ତି ନାହିଁ, ସେମାନେ ସମଗ୍ର ବିଶ୍ୱର ହୋଇଯାଆନ୍ତି, ସେମାନେ ସମଗ୍ର ଦେଶର ହୋଇଯାଆନ୍ତି, ରାଷ୍ଟ୍ରର ହୋଇଯାଆନ୍ତି। ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ କେବଳ କାହାର ପିତା ନୁହନ୍ତି, ସମଗ୍ର ଜାତିର ପିତା, ମାନବ ଜାତିର ପିତା ପାଲଟି ଯାଇଥିଲେ। ତେଣୁ ଗାନ୍ଧିଜୀ ଯାହା କରିଯାଇଛନ୍ତି, ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ପରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଲୋକମାନେ ମନେ ପକାଉଥିବେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ମରମ ଅର୍ଥ ହେଉଛି ହୃଦୟ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ସାବରମତୀର ମହାମାନବର ଚରଣ ତଳେ। ତେଣୁ କବିତାର ଶେଷ ଧାଡ଼ିରେ କବି କହିବାକୁ ଚାହୁଁଛନ୍ତି ଯେ ମୁଁ ମୋର ଜୀବନକୁ ଗାନ୍ଧିଜୀଙ୍କର ପାଦପଦ୍ମରେ ଉତ୍ସର୍ଗ କରିଦେଲି। ସମଗ୍ର ମାନବ ଜାତି ଗାନ୍ଧିଜୀଙ୍କୁ ଭଲ ପାଏ, ସମଗ୍ର ମାନବ ଜାତି ଗାନ୍ଧିଜୀଙ୍କର ଆଦର୍ଶକୁ ଭଲ ପାଏ, ଗାନ୍ଧିଜୀଙ୍କର ସେବା ମନୋଭାବକୁ ଭଲ ପାଏ। ଗାନ୍ଧିଜୀ ଯେଉଁ ଲଢ଼େଇ ଲଢ଼ିଥିଲେ ମାନବତାର ପାଇଁ, ଗାନ୍ଧିଜୀ ଯେଉଁ ଲଢ଼େଇ ଲଢ଼ିଥିଲେ ଦୀନ ଦରିଦ୍ର ଅବହେଳିତ ଅସ୍ପୃଶ୍ୟମାନଙ୍କର ଉତ୍ଥାନ ପାଇଁ, ସେଇଥିପାଇଁ ଗାନ୍ଧିଜୀ ଚାଲିଯିବାର ଅନେକ ବର୍ଷ ପରେ, ଶହ ଶହ ବର୍ଷ ପରେ, ଆହୁରି ଶହ ଶହ ବର୍ଷ ପରେ ମଧ୍ୟ ସମସ୍ତେ ଗାନ୍ଧିଜୀଙ୍କୁ ମନେ ପକାଇବେ। ତେଣୁ ଗାନ୍ଧିଜୀ ଗୋଟେ ସାଧାରଣ ମଣିଷ ନୁହନ୍ତି, ସେ ହେଉଛନ୍ତି ଜଣେ ମହାମାନବ, ସେ ହେଉଛନ୍ତି ଜାତିର ଜନକ। କେବଳ ଭାରତ ନୁହନ୍ତି, ଭାରତର ସୀମା ସରହଦ ଡେଇଁ ସମଗ୍ର ପୃଥିବୀରେ ତାଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୀଣା ଭଳି ଝଙ୍କୃତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ମହାତ୍ମା ଗାନ୍ଧୀଙ୍କର ନାମକୁ ସମସ୍ତେ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି। ତେଣୁ କବି ଏହି ସମଗ୍ର କବିତାରେ କହିବାର ପ୍ରଚେଷ୍ଟା କରିଛନ୍ତି ଯେ ଗାନ୍ଧୀ ବି ଗୋଟେ ମଣିଷ ନୁହନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ଗୋଟେ ଅବତାର, ସେ ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର। ଏବଂ ଏଇଠି ଗାନ୍ଧିଜୀଙ୍କୁ ସେ ଅନେକ ଉର୍ଦ୍ଧ୍ୱକୁ ନେଇଯାଇଛନ୍ତି ଏବଂ କହିବାର ପ୍ରଚେଷ୍ଟା କରିଛନ୍ତି ଯେ ଗାନ୍ଧିଜୀ ହେଉଛନ୍ତି ଗୋଟେ ଚଳନ୍ତି ଈଶ୍ୱର ଏବଂ ସେହି ଚଳନ୍ତି ଈଶ୍ୱର ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ, ତାଙ୍କ ତ୍ୟାଗକୁ, ତାଙ୍କ ସେବାକୁ, ତାଙ୍କର ସମଗ୍ର ଜୀବନର ତ୍ୟାଗକୁ ଆମେ ଯଦି ମନେ ପକାଇ ପାରିବା, ତାଙ୍କର ପ୍ରତି ଆମେ ଯଦି ଆମର ମନ ଭିତରେ ଭକ୍ତି ଜାଗ୍ରତ କରିପାରିବା, ତେବେ ଆମେ ତାଙ୍କର ଯେଉଁ ଆଦର୍ଶ ସେ ଛାଡ଼ି ଯାଇଛନ୍ତି ତାକୁ ଯଦି ଆମେ ଅନୁକରଣ କରିପାରିବା, ତାଙ୍କର କର୍ମମୟ ଜୀବନକୁ ଆମେ ଯଦି ଅନୁକରଣ କରିପାରିବା, ଆଦର୍ଶକୁ ଅନୁକରଣ କରିପାରିବା, ତେବେ ଆମେ ମଧ୍ୟ ଆମ ଜୀବନରେ ଜଣେ ସାଧୁ ସନ୍ଥଙ୍କ ଭଳି ଜୀବନଯାପନ କରିପାରିବା। ଏଇଟା ହେଉଛି ଏହି କବିତାର ସାରମର୍ମ। ଏହି କବିତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କବି କହିବାର ପ୍ରଚେଷ୍ଟା କରୁଛନ୍ତି ଯେ ଈଶ୍ୱର କିଏ ଆମେ ତାହା ଦେଖିନାହୁଁ, କିନ୍ତୁ ଗାନ୍ଧିଜୀଙ୍କର ଭଳି ମହାମାନବମାନେ ଏହି ସମଗ୍ର ପୃଥିବୀକୁ ଅବତାର ପୁରୁଷ ବୋଲି ହିସାବରେ ଆସିଛନ୍ତି ଏବଂ ତାଙ୍କର ଆଦର୍ଶକୁ, ତାଙ୍କରି ଦେଖାଇଥିବା ଚଲାପଥକୁ ଆମେ ଯଦି ଅନୁକରଣ କରିପାରିବା, ତେବେ ଆମେ ମଧ୍ୟ ଜୀବନରେ ଗୋଟେ ଗୋଟେ ଆଦର୍ଶ ମଣିଷ ହୋଇପାରିବା। ଏହା ମାଧ୍ୟମରେ, ଏହି କବିତା ମାଧ୍ୟମରେ ନିଜର ପାଠକମାନଙ୍କୁ ସେ ଏହା ହିଁ ବତେଇବାର ପ୍ରଚେଷ୍ଟା କରିଛନ୍ତି। ଏବଂ ମୋଟାମୋଟି ଭାବରେ ଏହି କବିତା ହେଉଛି ଗୋଟେ ଆଦର୍ଶ କବିତା, ଯେଉଁ କବିତାରେ ଗାନ୍ଧିଜୀଙ୍କର ଆଦର୍ଶର ବର୍ଣ୍ଣନା କରାଯାଇଛି ଏବଂ ପାଠକମାନଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆହ୍ୱାନ ରହିଛି ଯେ ଛାଡ଼, ଆମେ ସଂସାରରେ ତ ଆସିଛୁ, ଏ ସଂସାରରେ ବଞ୍ଚିଛୁ, କିନ୍ତୁ କେବଳ ନିଜର ପାଇଁ ଆମେ ବଞ୍ଚିବା ନାହିଁ, ସମଗ୍ର ସଂସାର ପାଇଁ, ସମଗ୍ର ମାନବ ଜାତି ପାଇଁ ଯଦି ଆମେ ବଞ୍ଚିପାରିବା, ତେବେ ଯାଇ ଆମେ ଏଇ ଗାନ୍ଧିଜୀଙ୍କର ଦେଶର ଜଣେ ନାଗରିକ ହିସାବରେ ନିଜକୁ ନିଜେ ଗର୍ବ କରିବା। ଏହା ହିଁ ହେଉଛି ଏହି କବିତାର ସାରମର୍ମ। ତେବେ ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଗୋଟେ ନୂତନ ମୁଁ ଗୋଟେ ନୂତନ ବିଷୟ ନେଇ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।